ଜଗତସିଂହପୁର କୃଷି ବିଭାଗ ପକ୍ଷରୁ ଚଢ଼ାଉ, 155 ବସ୍ତା ସାର ଜବତ। ନାଉଗାଁ ବ୍ଲକ ଡାହାଣୀଖିଆ ଗାଁରେ କୃଷି ବିଭାଗର ଚଢ଼ାଉ। ଦୋକାନରେ ବେଆଇନ ଭାବରେ ଗଚ୍ଛିତ 155 ବସ୍ତା ସାର ଜବତ ହୋଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗାରୋଇ ଡାହାଣୀଖିଆ ଗାଁରେ ବିଶେଷ ସୂତ୍ରରୁ ଖବର ପାଇ ରାଜସ୍ୱ ବିଭାଗ, ପୋଲିସ ବିଭାଗ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିବା 190 ବସ୍ତା ସାର ଜବତ କରାଯାଇଛି। ଏହି ଗାଁର ତାରକ ସାହୁଙ୍କ ଘର ପାଖରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ସେ ତାଲା ପକାଇ ରଖିଥିବା ୟୁରିଆ, ଡିଏପି, ଗ୍ରୋମର, ପଟାସ ସାର ମିଶାଇ ପ୍ରାୟ 155 ବସ୍ତା ସାର ଜବତ କରାଯାଇଥିବା ବେଳେ ତାରକଙ୍କ ବଜାରରେ ଥିବା ଦୋକାନରୁ ଆଉ 35 ବସ୍ତା ସାର ଜବତ କରାଯାଇଛି। ସମୁଦାୟ 190 ବସ୍ତା ସାର ଜବତ କରିଛି ନାଉଗାଁ କୃଷି ବିଭାଗ। ବେଆଇନ ଭାବରେ ସାର ଗଚ୍ଛିତ ରଖିଥିବା ଏବଂ ବିକ୍ରି ସମ୍ପର୍କରେ ବିଭାଗ ପକ୍ଷରୁ ଅଧିକ ଯାଞ୍ଚ ଜାରି ରହିଛି। ସମସ୍ତ 190 ବସ୍ତା ସାରକୁ ଜବତ କରିବା ସହିତ ତାର ମାନ ପରୀକ୍ଷା ପାଇଁ ସାମ୍ପଲ ସଂଗ୍ରହ କରାଯିବା ପରେ ତାର ଗୁଣବତ୍ତା ପରୀକ୍ଷା ନିମନ୍ତେ ଲାବୋରେଟୋରୀକୁ ପଠାଯାଇଛି। ତେବେ ଲାବୋରେଟୋରୀ ପରୀକ୍ଷା ରିପୋର୍ଟ ଆସିବା ଯାଏଁ ନିକଟସ୍ଥ ଦେରିକି ପ୍ରାଥମିକ କୃଷି ସମବାୟ ସମିତିରେ ଏହି ସାରକୁ ଗଚ୍ଛିତ ରଖାଯାଇଛି। ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଥିବା ବେଳେ ଚାଷୀଙ୍କ ଆବଶ୍ୟକୀୟ ମୁତାବକ ସାର ବଜାରରେ ମିଳୁନାହିଁ। ଏହାର ସୁଯୋଗ ନେଇ ଚୋରା ବେପାରୀମାନେ ସକ୍ରିୟ ହୋଇଉଠିଛନ୍ତି, ଯାହାଫଳରେ ଚାଷୀ ଚଢ଼ା ଦରରେ ସାର ବିକ୍ରୟ କରୁଛନ୍ତି, କ୍ଷମା କରିବେ, ସାର କ୍ରୟ କରୁଛନ୍ତି। କୃଷି ବିଭାଗର ଏହି ଚଢ଼ାଉ ପରେ ସାର କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ତେବେ ତଦନ୍ତ ସମୟରେ ଉକ୍ତ ସାର ପୁରୀ ଜିଲ୍ଲାରୁ ଆସିଥିବା ଜଣାପଡ଼ିଥିଲା। ସରକାରଙ୍କ ନିୟମ ଅନୁସାରେ ଜିଲ୍ଲା ବାହାରୁ ସାର ଆଣିବାକୁ ହେଲେ ଜିଲ୍ଲା ପ୍ରଶାସନର ଅନୁମତି ପତ୍ର ଆବଶ୍ୟକ। ଉକ୍ତ ସାର ଆସିଥିବା ବେଳେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନ ଅନୁମତି ପତ୍ର ପ୍ରଦାନ କରିଛନ୍ତି କି ନାହିଁ ତାହା ତଦନ୍ତ ସାପେକ୍ଷ।
ପଚାରୁଛି ସାର୍, ପଚାରୁଛି। ହଁ ସାର୍, ଟିକେ ପରିଚୟ ଦେବେ ସାର୍।
ହଁ, ମୁଁ Bibhudatta Sahu, chief district agriculture officer ଆମର ଜଗତସିଂହପୁର ଅଛି। ଆଜି ଆମେ ଗୋଟେ ଖବର ପାଇଲୁ ଯେ ଆମର ଏଠି ଗୋଟେ ମାନେ ବ୍ଲାକ୍ ମାର୍କେଟିଂ ହେଉଥିଲା, ଗୋଟେ ସାରର କଳାବଜାରୀ ହେଉଥିଲା, ଯାହା ଉପରେ ଆମେ ମାନେ ଚଢ଼ଉ କରିଥିଲୁ। ଏଠି ଆମର ଗାରେଇ ଗୋଟେ ଗାଁ, ତା ପାଖରେ ଡାହାଣୀଖିଆ, ଦୁଇଟା ଗାଁରେ ଆମେ ଚଢ଼ଉ କରିଥିଲୁ, ଯେଉଁଥିରେ ଆମର IIC ଥିଲେ ଆଉ ଆମର ଲୋକାଲ ଆମର ତହସିଲଦାର ଥିଲେ, ପ୍ଲସ୍ ଆମର ଫର୍ଟିଲାଇଜର ଇନ୍ସପେକ୍ଟର ବି ଥିଲେ, ତା ସହିତ ଆମର ଯେଉଁ ଡିପାର୍ଟମେଣ୍ଟର ଅଫିସରମାନେ ସବୁ ଥିଲେ। ଆମେ ଯାହା ସିଜ୍ କରିଛୁ, ୟୁରିଆ 113 ବସ୍ତା, DAP 38 ବସ୍ତା, ଆଉ 20-20-0 10 ବସ୍ତା, ଆଉ 28-28-0 9 ବସ୍ତା, ଟୋଟାଲ୍ ଆମେ 170 ବସ୍ତା ଆମେ ସିଜ୍ କରିଛୁ। ସିଜ୍ କରିକିନା ଆମେ ଯେଉଁଟା ଲୋକଙ୍କର, ତାଙ୍କ ନାଁ ହେଉଛି ତାରକ ସାହୁ ବୋଲି ଗୋଟେ ଲୋକ, ତାଙ୍କରି ଘରୁ ପ୍ଲସ୍ ତାଙ୍କର ଦୋକାନରୁ ମଧ୍ୟ ସିଜ୍ କରିଛୁ। ତାକୁ ସାମ୍ପୁଲ୍ ଡ୍ର କରିଦେଉଛୁ। ସାମ୍ପୁଲ୍ ଡ୍ର କରି ତାକୁ ଆମେ ପାଖ ଗୋଟା ଅଛି ପ୍ୟାକ୍ସ ଅଛି, ଡେରିକ୍ ପ୍ୟାକ୍ସରେ, ସେଠି ଆମେ ତାଙ୍କୁ କଷ୍ଟଡି ଦେଇଦେଉଛୁ। ଆଉ ଆମର ସେଇଟା ସାମ୍ପୁଲ୍ ଡ୍ରର ଟେଷ୍ଟ ଆସିଲା ପରେ ଆମେ ତାକୁ ଡିସ୍ପୋଜ୍ କରିବୁ।
ତାରକ ସାହୁଙ୍କର ଲାଇସେନ୍ସ ଥିଲା ନା ନାହିଁ?
ନା, ଲାଇସେନ୍ସ ନଥିଲା, ସେ ପୁରା ପିଓରଲି ଅନଅଥରାଇଜ୍ ରଖିଥିଲେ।
ଆଉ ଏମିତି ବିଭିନ୍ନ ସମୟରେ ଚାଷୀଙ୍କୁ ଠକିବା ପାଇଁ ବିଭିନ୍ନ କଳାବଜାରୀ ମାନେ ଆକ୍ଟିଭ ରହୁଛନ୍ତି ଜିଲ୍ଲାରେ। ଆଉ ବର୍ତ୍ତମାନ କ'ଣ କରାଯାଉଛି ୟାକୁ ନେଇକି?
ଆମେ ତାପରେ ମାନେ ଆମର ସ୍କ୍ୱାଡ଼ ଫର୍ମେସନ୍ କରାହେଇଛି। ସ୍କ୍ୱାଡ଼ ହିସାବରେ ଆମର ଯେଉଁ ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ଆଉ କନସର୍ନ ଯେଉଁ ବ୍ଲକ ଏଗ୍ରିକଲଚର ଅଛନ୍ତି, ସେମାନେ ଏନଫୋର୍ସମେଣ୍ଟ କରୁଛନ୍ତି ରେଗୁଲାରଲି। ଆମେ ଚେଷ୍ଟା କରୁଛୁ ମାନେ ସବୁ କ୍ଷେତ୍ରରେ ଯେଉଁଠି ଆମର କମ୍ପ୍ଲେନ୍ ଆସିଲା ବା ଆମେ ଯେଉଁଠି ଆମ ଦୃଷ୍ଟିକୁ ଆସିଲା, ଆମେ ତୁରନ୍ତ ତାକୁ ଆମେ ଏନଫୋର୍ସମେଣ୍ଟ କରି ସିଜ୍ କରି ଆମେ ଯେମିତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବଜ୍ୟୋତି ମହାନ୍ତି ରହିଛନ୍ତି। ଦେବଜ୍ୟୋତି, କୃଷି ବିଭାଗ ଚଢ଼ାଉରେ 155 ବସ୍ତା ସାର ଜବତ କରାଯାଇଛି। କେଉଁଠାରୁ ଏତେ ସାର ଆସିଲା ଏବଂ କିଭଳି ଭାବରେ ଇଏ କଳାବଜାରୀ କରିବା ପାଇଁ ଗଚ୍ଛିତ ରଖାଯାଇଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତଦନ୍ତ ପ୍ରକ୍ରିୟା ଭିତରେ କିଛି ସୁରାକ ପାଇଛି କି ପୋଲିସ?
ଦେଖନ୍ତୁ ଶୁଭସ୍ମିତା, 155 ବସ୍ତା ନୁହେଁ, 155 ବସ୍ତା ତାଙ୍କ ଘରୁ ଜବତ କରାଯାଇଥିଲା ଏବଂ ତାଙ୍କ ଦୋକାନରୁ ମଧ୍ୟ 135 ଜବତ କରାଯାଇଥିଲା, ଯାହାକି ସମୁଦାୟ 190 ବସ୍ତା ସାର ଜବତ କରାଯାଇଥିଲା। ଯୋଉ 190 ବସ୍ତା ସାର ଜବତ କରାଯାଇଥିଲା, ଯୋଉ ଲୋକଙ୍କ ଘରୁ ଜବତ କରାଯାଇଥିଲା, ଯୋଉ ଯିଏ ଚୋରା ସାର ରଖୁଥିଲେ ଏବଂ କଳାବଜାରୀ କରୁଥିଲେ, ତାଙ୍କର ଲାଇସେନ୍ସ ନଥିଲା ଖବର ପାଇଥିଲା ଆମର କୃଷି ବିଭାଗ ପାଇଥିଲେ ଏବଂ କୃଷି ବିଭାଗ, ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ସେ ଏକ ତାଙ୍କର ଯୋଉ ଦୋକାନ ରହିଥିଲା, ଯୋଉ ଦୋକାନରେ ସାର ବିକୁଥିଲେ, ସେ ଦୋକାନରୁ 35 ବସ୍ତା ସାର, ବିଭିନ୍ନ ସାର 35 ବସ୍ତା ଜବତ କରାଯାଇଥିଲା। କିନ୍ତୁ ତାଙ୍କୁ ଯେତେବେଳେ କୃଷି ଅଧିକାରୀ ମାଗିଥିଲେ ଯେ ତାଙ୍କର ଲାଇସେନ୍ସ ଦେଇପାରିନଥିଲେ, କାରଣ ସେ ଲାଇସେନ୍ସ ପ୍ରାପ୍ତ ଦୋକାନୀ ନଥିଲେ। ଏବଂ ତାପରେ ତାଙ୍କୁ ଖବର ମିଳିଥିଲା ଯେ ତାଙ୍କ ଘର ପାଖରେ ଜଣଙ୍କର ଘର ରହିଛି, ତାଙ୍କର ସମ୍ପର୍କୀୟ ଘର ରହିଛି, ଯୋଉ ଘରକୁ ସେ ଲକ୍ କରି ରଖିଥିଲେ ଏବଂ ଦୀର୍ଘ 3 ଘଣ୍ଟା 4 ଘଣ୍ଟାର ପରିଶ୍ରମ ପରେ ଯାଇ ସେ ଘର ଖୋଲା ଯାଇଥିଲା, କାରଣ ସେ ଚାବି ଦେଇନଥିଲେ, କହିଥିଲେ ଚାବି ଆମ ପାଖରେ ନାହିଁ। ଆଉ ଯିଏ ଯୋଉ ଲୋକଙ୍କ ଘର ସେ ଚାବି ରଖିଛନ୍ତି। କିନ୍ତୁ ଯେତେବେଳେ ପୋଲିସ କି ପ୍ରମାଣ ମିଳିଥିଲା ଯେ ସେଇ ଘରେ ସାର ରହିଛି, ପୋଲିସ ବହୁତ ଚେଷ୍ଟା କରିଥିଲା ଏବଂ ତାଲା ଭାଙ୍ଗିବା ପାଇଁ ମଧ୍ୟ, ଯେହେତୁ ମାଜିଷ୍ଟ୍ରେଟ ଉପସ୍ଥିତ ଥିଲେ, ତାଲା ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଥିଲା ଏବଂ ପରେ ତା ଦେହରେ ସବ୍ କଲେକ୍ଟର ମଧ୍ୟ ହସ୍ତକ୍ଷେପ କରିଥିଲେ ଏବଂ ତାଲା ଭାଙ୍ଗିଲା ବେଳକୁ ସେ ଚାବି ମଧ୍ୟ ଦେଉନଥିଲା। କିନ୍ତୁ ପୋଲିସ ବହୁତ ଛାନଭିନ ପରେ ସ୍କାଇଲାଇଟ୍ ଗୋଟେ ଦେଖିବାକୁ ପାଇଲା ଯେ ହଁ, ସେ ଘର ଭିତରେ ସାର ରହିଛି। ତେଣୁ ପୋଲିସ ଯେତେବେଳେ ସିଓର ହେଲା, ତାର ତାଲା ଭାଙ୍ଗିବା ବାହାରିଲା, ସେ ପର ମୁହୂର୍ତ୍ତରେ ଚାବି ଦେଇଥିଲେ ଏବଂ ସେ ଘର ଖୋଲା ହେଲା ପରେ ସେ ଘରୁ 155 ବସ୍ତା ସାର ବାହାରିଥିଲା। ଏବଂ ସେ ଯୋଉ ସାର ପର ମୁହୂର୍ତ୍ତରେ ତଦନ୍ତରୁ ଜଣାପଡ଼ିଲା ଯେ ସେ ସାର ହେଉଛି ଚୋରା ସାର, କୌଣସି ସରକାରୀ ଆସିନାହିଁ। ଏଠି ଆମର ଯୋଉ ରହୁଛି ପାଖରେ ଯୋଉ ପୁରୀ ଜିଲ୍ଲା ରହୁଛି, ଦେବୀ ନଦୀ ଆରପଟେ ଯୋଉ ପୁରୀ ଜିଲ୍ଲା ରହୁଛି, ପୁରୀ ଜିଲ୍ଲାର ଜଣେ ଡିଲର ରହିଛନ୍ତି, ତାଙ୍କ ନାଁ ସର୍ବେଶ୍ୱର ସାହୁ ବୋଲି। ଯୋଉ ଗତ 8 ଦିନ ତଳେ ମଧ୍ୟ 60 ବସ୍ତା ସାର ଜବତ କରାଯାଇଥିଲା, ସେଇ ତାଙ୍କଠାରୁ ଆସିଛି। କିନ୍ତୁ ତାଙ୍କର ଯାହା ଲାଇସେନ୍ସ ରହିଛି, ସେ ଲାଇସେନ୍ସ ପ୍ରାପ୍ତ ଦୋକାନୀ, କିନ୍ତୁ ଲାଇସେନ୍ସ ରହିଲେ ତାଙ୍କର ଜଗତସିଂହପୁର ଜିଲ୍ଲାକୁ ତାଙ୍କର ଲାଇସେନ୍ସ ନାହିଁ ଯେ ସେ ସାର ଯୋଗାଇ ପାରିବେ। କିନ୍ତୁ ବାରମ୍ବାର ସେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ତାଙ୍କ ଲାଇସେନ୍ସ ନଥିବା ପରିବର୍ତ୍ତେ ସେ ସାର ଯୋଗାଉଛନ୍ତି। ଏବଂ
ତେବେ ଦେବଜ୍ୟୋତି, ଯେତେବେଳେ ଲାଇସେନ୍ସ ନଥିବା ବ୍ୟକ୍ତିଙ୍କୁ ସାର ଯୋଗାଯାଉଛି ଏବଂ ପୁରୀ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଛି, ଏହାର ଭିତରେ ଇଏ ସାର ଚୋରା ଚାଲାଣ କରାଯାଉଛି, ପରିବହନ କରିବା ସମୟରେ କାହିଁକି ଧରାପଡ଼ି ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ଯେତେବେଳେ ଏତେ ପରିମାଣର ସାର ଅନ୍ୟ ଜିଲ୍ଲାରୁ ଆସିପାରୁଛି, ତେବେ ଅଧିକ କଳାବଜାରୀ ପୂର୍ବରୁ କରାଯାଇ ନଥିବ, ଏହାର ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ଶୁଭସ୍ମିତା, ଦେଖନ୍ତୁ, ଆମେ ତ ସେଇ କଥା କହୁଥିଲୁ ଯେ ଦେଖନ୍ତୁ, ଏଇ ଯୋଉ କାଲି ଯୋଉ ଧରା ହେଇଛି, ଯୋଉ କୃଷି ବିଭାଗ ଧରିଛି, ଏହାର 15 ଦିନ ପୂର୍ବରୁ ମଧ୍ୟ ଧରା ହେଇଥିଲା 60 ବସ୍ତା ସାର, ଯୋଉ ସାର ବି ସେଇ ସେମ୍ ଲୋକଙ୍କ ଠାରୁ, ଯୋଉ ସେମ୍ ଡିଲର ରହିଛନ୍ତି ପୁରୀ ଜିଲ୍ଲା, ତାଙ୍କଠାରୁ ଆସିଥିଲା। ତ ଏଇ ଯୋଉ ରହିଛନ୍ତି କୃଷି ବିଭାଗର ଯୋଉ ବଡ ବଡ ଅଧିକାରୀ ମାନେ ରହିଛନ୍ତି, ସେ ନିଶ୍ଚିତ ଭାବରେ କୌଣସି ଆକ୍ସନ ନଉନାହାନ୍ତି। କାରଣ ଯଦି ତାଙ୍କୁ ସେଇ ଡିଲରଙ୍କ ଉପରେ ଆକ୍ସନ ନିଆଯାନ୍ତା, ଯେହେତୁ ତାଙ୍କର ଲାଇସେନ୍ସ ରହିଛି ପୁରୀ ଜିଲ୍ଲା ପାଇଁ, ସେ ଚୋରାରେ ସାର ଜଗତସିଂହପୁର ଜିଲ୍ଲାକୁ ପ୍ରଦାନ କରୁଛନ୍ତି କି କୋଉ ଡିଲରକୁ ବିକୁଛନ୍ତି, ଯୋଉ ଚୋରା ଦୋକାନୀ ମାନଙ୍କୁ ବିକୁଛନ୍ତି, ତାଙ୍କ ଉପରେ କୋଉଠି ନା କୋଉଠି ଏମାନେ ଆକ୍ସନ ନେବାରେ କୋହଳ କରୁଛନ୍ତି, ଯାହା ପାଇଁ ସେ ଏଇଭଳି କାମ ବାରମ୍ବାର କରୁଛନ୍ତି। ଶୁଭସ୍ମିତା।